ଗୋଲାମୁଣ୍ଡା ଆଦିବାସୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ। ଗୋଲାମୁଣ୍ଡା ବ୍ଲକର ଜଙ୍ଗଲ ଜମି ପଟ୍ଟା ପାଇଥିବା ଆଦିବାସୀମାନଙ୍କୁ ସରକାରଙ୍କ ଦ୍ୱାରା 1 ଏକରରୁ 5 ଏକର ଜମି ପଟ୍ଟା ପାଇଥିଲେ। ଉକ୍ତ ଜମି ଭୂଲେଖରେ ସାମିଲ ନ ହୋଇଥିବାରୁ ପଟ୍ଟାଦାରମାନେ ଫସଲ ବୀମାରେ ସାମିଲ ନ ହେବା ଦୁର୍ଭାଗ୍ୟଜନକ। ଗୋଲାମୁଣ୍ଡା ବ୍ଲକର ଦୁଇ ଗୋଟି ଗ୍ରାମ ପଞ୍ଚାୟତ ଗୋଲାମୁଣ୍ଡା ଓ ବୃନ୍ଦାବାହାଲ ଭୂଲେଖରେ ଅନ୍ତର୍ଭୁକ୍ତ ହୋଇଅଛି। ଅବଶିଷ୍ଟ 26 ଗୋଟି ଗ୍ରାମ ପଞ୍ଚାୟତକୁ ଭୂଲେଖରେ ସାମିଲ କରାଯିବା ପାଇଁ ଗୋଲାମୁଣ୍ଡା ବ୍ଲକର ଶତାଧିକ ଆଦିବାସୀ ଓ ମହିଳା ଏକାଠି ହୋଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତର ଜଙ୍ଗଲ ଜମି ଭୂଲେଖରେ ସ୍ଥାନିତ କରାଇବା ପାଇଁ ଆଦିବାସୀ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଜନ୍ମଜୟ ମାଝୀ ପ୍ରତିକ୍ରିୟା ରଖିଥିଲେ।
ମାଝୀ, ମୋର୍ ଗାଁ ହେଲା କରମାଟ, ମୁଇଁ ରେଙ୍ଗସାପାଲି ଜିପିର, ମୁଇଁ ଆଦିବାସୀ ମହିଳା। ତାପରେ ସାର୍, ଯେତେ ବି କାଡ଼ା ହେଲେ ସରକାର ପଟା ଖନେ ଖନେ ବି ଦେଲା, ବାକି ଦୁଇଟା ଜିପିକେ ସୋ ଦେଖାଲା, ବାକି ଜିପିକେ ସବକେ ଛାଡ଼ିଦେଲା। ସରକାର ସେଟେ ସବୁ ଲୋକ ସମସ୍ତ ଲାଗି ନେବା ସେ କି ନେଇ ନେବା ସେ, ଇ ଆନ୍ଦୋଳନଟା ଆମେ ପ୍ରତ୍ୟେକ ମାସରେ କର୍ମୁ ହିଁ, ଜିପି ସାରା ଲୋକ ହିଁ କରି ସରକାରକେ ଟେପ୍ ନେମୁ।
ହଉଛେ ଜନ୍ମଜୟ ମାଝୀ ଆର୍ ମୁଇଁ ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଗଠନର ସେକ୍ରେଟାରୀ। ଆଜ୍ଞା, ଗତ 21/7ରେ ଆମେ ଯେତେ ଜଙ୍ଗଲ ଜମି ପଟା ପାଇଥିଲୁ ଆଦିବାସୀମାନେ, କଲେକ୍ଟର ଚିଠି ମୁତାବକ ଆମେ ଅଫଲାଇନ୍ରେ ନେଇକେ ଏଗ୍ରିକଲଚର WO ପାଖରେ ଆମର ଜଙ୍ଗଲ ଜମି ପଟାରେ କୃଷି ବୀମା କରିଥିଲୁ। ତାର ବାଦରେ ସରକାର କାଁ କରିଛନ୍, ଗୋଲାମୁଣ୍ଡା ଆଉ ବୃନ୍ଦାବାହାଲକେ ଶୋ କରି କରି ବାକି ସବୁ ଜିପିକେ ଛାଡ଼ି ଦେଇଛନ୍। ଯେହେତୁ ଇନ୍ସୁରାନ୍ସ ଲାଗୁ ହେଲେ ବି ସେ ଜିପି ମାନେ ଆର୍ ନେଇ ପାଉନ୍।
ଆପଣଙ୍କର କେନ୍ ଜିପି କି?
ଆମର ହେଉଛି ଆଜ୍ଞା ଗୋଲାମୁଣ୍ଡା ଜିପି। ଆମର ଗୋଲାମୁଣ୍ଡା ଜିପି ଖାଲି ବୃନ୍ଦାବାହାଲ ଜିପି ଆର୍ ଗୋଲାମୁଣ୍ଡା ଜିପି ହେଇଯାଇଛି, ଶୋ କରିଛି ଭୁଲେକରେ। ଆର୍ ଏ ମରୁଡ଼ି ଡିକ୍ଲେୟାର ହେଲେ ବି ଇ ଭାଇମାନେ ପାଇମେ, ଆଦିବାସୀ ଭାଇମାନେ, କିନ୍ତୁ ବାକି ଜିପିଟା ନେଇ ପାଇପାରନ୍। ତ ଏଣୁକରି ଆମେ ଆଜି ସବୁ ଆଦିବାସୀ ଭାଇମାନେ ଜମା ହେଇଛୁ, ଏଇଟା ଗୋଟେ ଦାବିପତ୍ର ଦେମୁ ତହସିଲଦାରକେ। ଏଇଟା ତହସିଲଦାର ଜରିଆରେ ଆମେ ଜିଲ୍ଲାପାଳକେ ଗୋଟେ ଦାବିପତ୍ର ଦେମୁ। ଯଦି 27 ତାରିଖ ସୁଦ୍ଧା ଯଦି ଆମର ଦାବି ପୂରଣ ନେଇ ହେବା, ଆମେ 28 ତାରିଖ ଦିନ ନିକେ ପୁନର୍ବାର ତହସିଲ ଅଫିସ, ଗୋଲାମୁଣ୍ଡା ତହସିଲ ଅଫିସରେ ଗଣଧାରଣା ଦେବୁ।
କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।